ଚୀନରେ ତାଣ୍ଡବ ରଚୁଛି ଝଡ଼ ୟାଗି। ଶତାବ୍ଦୀର ସବୁଠାରୁ ବଡ଼ ଝଡ଼ ଚୀନରେ ଆସିଛି ବୋଲି କୁହାଯାଉଛି। ଏହି ଝଡ଼ ଯୋଗୁଁ ପ୍ରଥମେ ଫିଲିପାଇନ୍ସରେ 16 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ବର୍ତ୍ତମାନ ଏହା ଚୀନ ଆଡ଼କୁ ଗତି କରୁଛି। ଭାରତ ପ୍ରଶାନ୍ତ ମହାସାଗରରୁ ଉତ୍ପନ୍ନ ଏହି ସାଇକ୍ଲୋନିକ୍ ଝଡ଼ ଚୀନର ଦକ୍ଷିଣ ଉପକୂଳରେ ପହଞ୍ଚିଛି। ଝଡ଼ ଯୋଗୁଁ ଘଣ୍ଟା ପ୍ରତି ପ୍ରାୟ 350 କିଲୋମିଟର ବେଗରେ ପବନ ବହୁଛି। ଚୀନରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ସରକାର ହେନାନ ପ୍ରଦେଶକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 5 ଲକ୍ଷ ଲୋକଙ୍କୁ ପ୍ରଦେଶରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଗତକାଲି ଟାଇଫୁନ୍ ୟାଗି ହେନାନର ୱେନଚାଙ୍ଗ ସହରରେ ଲ୍ୟାଣ୍ଡଫଲ୍ କରିଥିଲା। ଏହାର ପ୍ରଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ଏହି ସୁପର ସାଇକ୍ଲୋନ୍ ଯୋଗୁଁ ଚୀନରେ 5 ଲକ୍ଷ ଲୋକ ବେଘର ହୋଇଛନ୍ତି। ଚୀନରେ ତାଣ୍ଡବ ରଚୁଛି ଝଡ଼ ୟାଗି। ଶତାବ୍ଦୀର ସବୁଠାରୁ ବଡ଼ ଝଡ଼ ଚୀନରେ ଆସିଛି ବୋଲି କୁହାଯାଉଛି। ଏହି ଝଡ଼ ଯୋଗୁଁ ପ୍ରଥମେ ଫିଲିପାଇନ୍ସରେ 16 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ବର୍ତ୍ତମାନ ଏହା ଚୀନ ଆଡ଼କୁ ଗତି କରୁଛି। ଭାରତ ପ୍ରଶାନ୍ତ ମହାସାଗରରୁ ଉତ୍ପନ୍ନ ଏହି ସାଇକ୍ଲୋନିକ୍ ଝଡ଼ ଚୀନର ଦକ୍ଷିଣ ଉପକୂଳରେ ପହଞ୍ଚିଛି। ଝଡ଼ ଯୋଗୁଁ ଘଣ୍ଟା ପ୍ରତି ପ୍ରାୟ 350 କିଲୋମିଟର ବେଗରେ ପବନ ବହୁଛି। ଚୀନରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ସରକାର ହେନାନ ପ୍ରଦେଶକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 5 ଲକ୍ଷ ଲୋକଙ୍କୁ ପ୍ରଦେଶରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଗତକାଲି ଟାଇଫୁନ୍ ୟାଗି ହେନାନର ୱେନଚାଙ୍ଗ ସହରରେ ଲ୍ୟାଣ୍ଡଫଲ୍ କରିଥିଲା। ଏହାର ପ୍ରଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ଏହି ସୁପର ସାଇକ୍ଲୋନ୍ ଯୋଗୁଁ ଚୀନରେ 5 ଲକ୍ଷ ଲୋକ ବେଘର ହୋଇଛନ୍ତି।